ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଦିନରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଓଡ଼ିଶା ଗସ୍ତ। ଏ ଅବସରରେ ବଲାଙ୍ଗୀରରେ ପ୍ରାୟ 1550 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପୂର୍ବାହ୍ନ 9:50ରେ ରାୟପୁର ସ୍ୱତନ୍ତ୍ର ବିମାନରେ ଆସି ବଲାଙ୍ଗୀର ରେଲୱେ ହେଲିପ୍ୟାଡ୍ରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସଡ଼କ ଯୋଗେ ପୂର୍ବାହ୍ନ 10ଟାରେ ରେଳ ଷ୍ଟେସନରେ ପହଞ୍ଚିବେ। ସେଠାରେ 40 ମିନିଟ୍ର ସରକାରୀ କାର୍ଯ୍ୟକ୍ରମ ରହିଛି। ଏହାପରେ ହେଲିକପ୍ଟର ଯୋଗେ ପୂର୍ବାହ୍ନ 11:10ରେ ବଲାଙ୍ଗୀର ପଥରଚେପା ସଭାସ୍ଥଳରେ ପହଞ୍ଚିବେ ମୋଦି। ସେଠାରେ ପ୍ରାୟ 45 ମିନିଟ୍ ରହିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଟୋଟାଲ 60 ପ୍ଲାଟୁନ୍ ଫୋର୍ସ ଆମେ ୟୁଟିଲାଇଜ୍ କରିଛି और 20-25 हमारा DSP और କମାଣ୍ଡାଣ୍ଟ ମାନେ 3 ଜଣ ଆସିଛନ୍ତି। ଅନ୍ୟ ଡିଷ୍ଟ୍ରିକ୍ଟର ବି SP ମାନଙ୍କର 3 ଜଣ ଆମେ ମୋବିଲାଇଜ୍ କରାଯାଇଛି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ବଲାଙ୍ଗୀରରେ, ତା ପାଇଁ ଆପଣ ଦେଖିଥିବେ ସହର ସାରା ନଗର ସଜ୍ଜା କାର୍ଯ୍ୟକ୍ରମ ଚାଲିଛି ଏବଂ ସହର ସାରା ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି କି ପ୍ରଧାନମନ୍ତ୍ରୀ ବଲାଙ୍ଗୀରକୁ ଆସୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳର ଏକ ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟର ଅବହେଳା ପାଇଁ 9 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। 6 ଜଣଙ୍କୁ ବହିଷ୍କୃତ କରାଯାଇଥିବା ବେଳେ 3 ମହିଳା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ବହିଷ୍କୃତ କର୍ମଚାରୀ ମଧ୍ୟରେ 2 ମାଟ୍ରନ୍, ଜଣେ ANM, 2 ଜଣ CCA ଓ ଜଣେ ୱାର୍ଡନ ଅଛନ୍ତି। ଏହାଛଡ଼ା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଲମ୍ବନ କରିବାକୁ ସୁପାରିଶ କରିଛି ଜିଲ୍ଲା ପ୍ରଶାସନ। ଏ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସେପଟେ ନାବାଳିକାଙ୍କ ସହିତ ସମ୍ପର୍କ ରଖିଥିବା ଅଭିଯୋଗରେ ପ୍ରବୀଣ କୁମାର ପ୍ରଧାନ ନାମକ ଯୁବକଙ୍କୁ ଦାରିଙ୍ଗବାଡ଼ି ପୋଲିସ ଗିରଫ କରିଛି। ପୂର୍ବରୁ ଏହି ଘଟଣା ବିଷୟରେ ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ କନ୍ଧମାଳ ଦାରିଙ୍ଗବାଡ଼ି ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି SC/ST ମନ୍ତ୍ରୀ ରମେଶ ମାଝୀ।
ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତା ଉପରେ ସେ ଅନୁଧ୍ୟାନ କରୁଛନ୍ତି ଏବଂ ଗୋଟେ ରିପୋର୍ଟ ସରକାରଙ୍କୁ ଦେବେ। ଖୁବ୍ ଶୀଘ୍ର ରିପୋର୍ଟ ପାଇଲା ପରେ ସେଥିରେ ଯେଉଁମାନେ ସାମିଲ ଥିବେ, ଯେଉଁ ଅଧିକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ। ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେବେ।
ପରବର୍ତ୍ତୀ ଖବରକୁ ଆସିବା। ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ 2 ଜଣ ଝିଅ ପରସ୍ପରକୁ ବିବାହ କରିବା ଘଟଣା ସମଗ୍ର କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ନୋଟାରୀ ନିକଟରେ ସେମାନେ ବିବାହ କରିଥିବା ସୂଚନା ମିଳିଛି। ଉକ୍ତ ଦୁଇ ଯୁବତୀଙ୍କ ମଧ୍ୟରୁ ଜଣଙ୍କ ଘର ପଟ୍ଟାମୁଣ୍ଡାଇ ଏବଂ ଅନ୍ୟ ଜଣଙ୍କ ଘର ମହାକାଳପଡ଼ାରେ ବୋଲି ଜଣାପଡ଼ିଛି। ଶନିବାର ଏହି ଦୁଇ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସମଲିଙ୍ଗୀ ବିବାହ ନେଇ ଧାରା 377 ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ପ୍ରଥମ ବିବାହ ହୋଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏକାଠି ପାଠ ପଢ଼ିବା ପରେ ଏହି ଦୁଇ ଯୁବତୀ କଟକର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ଥାନାରେ ଜଣେ ଯୁବତୀଙ୍କ ପିତା ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ କହିଛନ୍ତି, ଉଭୟଙ୍କ ମତାମତ ନେବା ପରେ ଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତାକୁ ସେ ପିଲା ଗୁଣିଗାରେଡ଼ି କରିକିନି ତାକୁ ନେଇଯାଇଛି କଲେଜରୁ, ଟ୍ରାକ୍ କରିକିନି ପହରଦିନ ନେଇଯାଇଛି।
କୋଉ କଲେଜରୁ ନେଇଛି?
ପଟ୍ଟାମୁଣ୍ଡାଇ କଲେଜରୁ। ମନେକର ଯାଇଛି ଆଣିବା ପାଇଁ, ସାର୍ଟିଫିକେଟଟା ଆଣିନଥିଲା, ବୋର୍ଡ ୟୁନିଭର୍ସିଟି ସାର୍ଟିଫିକେଟ୍ ଆଣିନଥିଲା। ସେ ଯାଇଥିଲା ଆଣିବା ପାଇଁ ତାକୁ ଗୁଣିଗାରେଡ଼ି କରିକି ଜୋର ଜବରଦସ୍ତି ସେ ନେଇଯାଇଛି।
ବର୍ତ୍ତମାନ ଆମର କାମ ଯେହେତୁ ତଦନ୍ତ ଜାରି ରହିଛି, ଆମର କାମ ହେଉଛି ସେ ଝିଅଟିକୁ ଆମେ ଆଣି ପଚାରିବାର ଦରକାର ଅଛି ଯେ ପ୍ରକୃତରେ ତାକୁ କୌଣସି କିଛି ଫୋର୍ସ ଆପ୍ଲାଏ କରାଯାଇଛି କିମ୍ବା ସେ ତା ସ୍ୱଇଚ୍ଛାରେ ତା ସାଥିରେ ଭଲ ପାଇକରି ବିବାହ କରୁଛି, ସେ ବିଷୟରେ ଆମର ତଦନ୍ତ ବାକି ରହିଛି। ସେଟା ବର୍ତ୍ତମାନ ତଦନ୍ତ।
ଅନୁଗୁଳ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ପିଙ୍କି ପ୍ରଧାନ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ଆହ୍ୱାନରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ପିପିଲି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବାଲୁକା ଶିଳ୍ପ ଦ୍ୱାରା ଜନଜାଗରଣ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ନାରୀମାନଙ୍କଠାରୁ ଚୁଡ଼ି ସଂଗ୍ରହ ଏବଂ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ସ୍ଥିର ହୋଇଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ପିଙ୍କି ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ସେଇଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ବାଲୁକା
40 କିଲୋରୁ ଅଧିକ ଗଞ୍ଜେଇ ଜବତ, 2 ଗିରଫ। ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ଭଦ୍ରକ ଅବକାରୀ ବିଭାଗର ଭ୍ରାମ୍ୟମାନ୍ୟ ଦଳ ସରକାର ଗଠନ ସରକାର ନଗରରେ ଚଢ଼ଉ କରି 40 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜେଇ ସହିତ 2 ଜଣ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିଛି। ଗିରଫ 2 ଜଣ ହେଲେ ଅନୁଗୁଳ କିଆକଟା ଅଞ୍ଚଳର ଦେବେନ୍ଦ୍ର ସାହୁ ଏବଂ ଭଦ୍ରକ ସରକାର ନଗର ଅଞ୍ଚଳର ଅତାବୁଲା ଖାନ। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ପର୍ବଟି ସୂର୍ଯ୍ୟଙ୍କ ସହିତ ଜଡ଼ିତ। ଦେଶର ପ୍ରତି କୋଣ ଅନୁକୋଣରେ ଏହି ପର୍ବକୁ ଭିନ୍ନ ଭିନ୍ନ ଭାବେ ପାଳନ କରାଯାଇଥାଏ। ଦିନର ଧାର୍ମିକ ମହତ୍ତ୍ୱ ସହିତ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହା ସହିତ ଶୀତର ପ୍ରକୋପ ଧୀରେ ଧୀରେ କମିବା ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବି ଏହି ଦିନଟିକୁ ବିଶେଷ ଗୁରୁତ୍ୱ ଦିଆଯାଏ। କୃଷିଭିତ୍ତିକ ପର୍ବ ହୋଇଥିବାରୁ ସାରା ଦେଶରେ ବେଶ ଧୁମଧାମରେ ପାଳନ କରାଯାଉଛି। ଓଡ଼ିଶା ସହିତ ଦେଶର ଆଉ କିଛି ପ୍ରମୁଖ ରାଜ୍ୟରେ ଏହାକୁ ମକର ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଉଥିବା ବେଳେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ଭାବେ ପାଳନ କରାଯାଉଛି। ଗୁଜୁରାଟରେ ଏହାକୁ ଉତ୍ତରାୟଣ, ହରିୟାଣାରେ, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ମାଘୀ, ଆସାମରେ ମାଘ ବିହୁ ବା ଭୋଗଲି ବିହୁ ଭାବେ ପାଳନ କରାଯାଇଥାଏ। ଉତ୍ତରପ୍ରଦେଶ ଏବଂ ବିହାରରେ ଏହାକୁ ଖିଚଡ଼ି ସଂକ୍ରାନ୍ତି, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଭାବେ ପାଳନ କରାଯାଉଛି। ସଂକ୍ରାନ୍ତି ଅବସରରେ ଭଗବାନଙ୍କ ନିକଟରେ ମକର ଚାଉଳ ଲାଗି ହେଉଥିବା ବେଳେ ଲୋକେ ଗୁଡ଼ି ମଧ୍ୟ ଉଡ଼ାଇଥାନ୍ତି। ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ମକର ମାଳ ଏବଂ ମକର ତାଡ଼ ନିଆଯାଇଛି। ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ନୀତି ଅନୁଷ୍ଠିତ ହୋଇଥାଏ। ନବାଙ୍କ ଉପଲକ୍ଷେ ଗତକାଲି ଶ୍ରୀମନ୍ଦିରରେ ଫୁଲ ମେଲାଣ ନୀତି ଅନୁଷ୍ଠିତ ହୋଇଥିଲା। ବଡ଼ ଓଡ଼ିଆ ମଠରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବିରାଟ ମାଳକୁ ଶ୍ରୀମନ୍ଦିର ନିଆଯାଇଥିଲା। ସନ୍ଧ୍ୟା ଆଳତୀ ବେଶରେ ଏହି ମାଳଗୁଡ଼ିକ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କ ନବାଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ଏ ଉପଲକ୍ଷେ ଅଲାମଚଣ୍ଡୀ ମନ୍ଦିରରୁ 5ଟି ମକର ତାଡ଼ ଆସିଥିଲା। ଆଜି ମକର ସଂକ୍ରାନ୍ତିରେ ଏହି ତାଡ଼ରେ ମକର ଚାଉଳ ଭୋଗ କରାଯିବାର କାର୍ଯ୍ୟକ୍ରମ ରହିଛି। ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇବା ପାଇଁ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବାଲୁକା କଳାକୃତି। ବାଲୁକା କଳାରେ ଗୁଡ଼ିର ଚିତ୍ର କରି ମକର ସଂକ୍ରାନ୍ତି ଉପଲକ୍ଷେ ଏହି କଳାକୃତିକୁ ବେଶ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ମକର ସଂକ୍ରାନ୍ତିକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା ଅଟ୍ରିର ବାବା ହଟକେଶ୍ୱର ମନ୍ଦିର। ରାତି 2ଟାରୁ ଲମ୍ବା ଲାଇନରେ ବାବାଙ୍କ ଦର୍ଶନ ଆରମ୍ଭ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥିବା ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ବାବା ହଟକେଶ୍ୱର ହେଉଛନ୍ତି ଏକାଦଶ ରୁଦ୍ରର ଅଧିକାରୀ। ବାବାଙ୍କ ଦର୍ଶନ କରି ସବୁ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେପରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଟ୍ରି ମେଳାରେ ଚଳିତ ବର୍ଷ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେହିପରି ଅଗ୍ନିଶମ ବିଭାଗ, ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏଇଟା ଆମର ଓଡ଼ିଶାର ବହୁତ ଗୋଟେ ବଡ଼ ପର୍ବ ଆଉ ବହୁତ ଖୁସି ଲାଗୁଛି ବି।
ଇଏ ତ ଆପଣ ଦେଖୁଥିବେ, 12ଟା ସଂକ୍ରାନ୍ତି ଭିତରେ ଲୋକମାନେ, ପ୍ରତ୍ୟେକ ଭକ୍ତମାନେ ଅନାଇ ବସନ୍ତି କେଉଁଦିନ ମକର ସଂକ୍ରାନ୍ତି ହେବ, ବାବାଙ୍କ ପାଖକୁ ଆମେ ଯିବୁ ଦର୍ଶନ କରିବାକୁ। ଆଜି ଦିନରେ ବାବା ଅତ୍ୟନ୍ତ ଖୁସି ଅବସ୍ଥାରେ ଥାନ୍ତି, କାରଣ ସମସ୍ତ ପତିତମାନଙ୍କୁ ସେ ଉଦ୍ଧାର କରନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ଖାନକା ସରିଫରେ ପାଳନ ହେଉଛି 39ତମ ବାର୍ଷିକ ଉର୍ସ ଉତ୍ସବ। ମୁଜାହିଦେ ଏ ମିଲ୍ଲତଙ୍କର ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେଉଛି। ଏ ଅବସରରେ ସର୍ବଭାରତୀୟ କବି ସମ୍ମିଳନୀ, ମୁଶାୟରା ଓ ଧର୍ମସଭାର ମଧ୍ୟ ଆୟୋଜନ କରାଯାଇଛି। ଏ ଧାର୍ମିକ ଅନୁଷ୍ଠାନରେ ନିଜର ବେପାର ବିପଣୀ ଖୋଲିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର 700 ବ୍ୟବସାୟୀ। ଉର୍ସ ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଚଦର ଶୋଭାଯାତ୍ରା। ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ଆସି ମୁଜାହିଦେ ଏ ମିଲ୍ଲତଙ୍କ ଆସ୍ଥାନ ଉପରେ ଚାଦର ଚଢ଼ାଇଥାନ୍ତି। ମାନସିକ ପୂରଣ ପାଇଁ ଏହି ସମୟରେ ପଡ଼ୋଶୀ ରାଜ୍ୟର ମୁସଲମାନ ଓ ହିନ୍ଦୁ ଶ୍ରଦ୍ଧାଳୁ ଶ୍ରଦ୍ଧାର ସହିତ ଚାଦର ଚଢ଼ାଇଥାନ୍ତି। ତେଣୁ ଜିଲ୍ଲା ପୋଲିସ ପ୍ରଶାସନ ସହରରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି। ଏହା ସହିତ ଭଦ୍ରକ ଶାନ୍ତି କମିଟି ବି ଉର୍ସ ଉତ୍ସବ ସଫଳତାର ସହ ଶେଷ କରିବାକୁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି।
बिहार, दिल्ली, बॉम्बे, बाहर बाहर से भी, यूपी, सारे जहाँ से भी यहाँ आते हैं। पर यहाँ आके बहुत सुकून मिलता है और हम लोग जो जो मकसद लेके आते हैं, दिल में ख्वाहिश लेके आते हैं, दिल में जज्बात लेके आते हैं, वो हम लोग कहाँ यहाँ इंशाअल्लाह पूरा होता है।
ପବିତ୍ର 39ତମ ହଜୁର ମୁଜାହିଦ ମିଲ୍ଲତଙ୍କର ଆଜି ଯେଉଁ ପର୍ବ 39 ବର୍ଷ ହେଲା ଚାଲିଛି, ଏଟା 39ତମ ପଡ଼ିଛି। କିନ୍ତୁ ସାରା ଭାରତବର୍ଷର ଭକ୍ତମାନଙ୍କର ଏଠି ଆଗମନ ଏଠି ଭାରତର କୋଣ ଅନୁକୋଣରୁ ସମସ୍ତ ଶ୍ରଦ୍ଧାଳୁ ତାଙ୍କର ମନସ୍କାମନା ମାନସିକ ରଖନ୍ତି ଆଉ ମନସ୍କାମନା ପୂରଣ ହୁଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକ ଆସନ୍ତି।
ପ୍ରଶାସନ ତରଫରୁ ବହୁତ ସାହାଯ୍ୟ ଆମକୁ କରାହେଇଛି, ବିଶେଷ କରି water supply, sanitation, health ଏବଂ ବିଭିନ୍ନ ଦିଗରେ ପ୍ରଶାସନର ବହୁତ ପ୍ରଚେଷ୍ଟା ଏବଂ ସାହାଯ୍ୟ ସହାୟତା ରହିଛି। ଏଠାର ଲୋକାଲ କମିଟି ଯେଉଁ ଶାନ୍ତି କମିଟି, ଉଭୟ ସମ୍ପ୍ରଦାୟର ସଭ୍ୟମାନେ ଆମକୁ ବିପୁଳ ଭାବରେ ସମର୍ଥନ କରୁଛନ୍ତି।
ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଏକ୍ସପେକ୍ଟ କରୁଛୁ ଏଠାରେ ଲୋକ ହେବେ, ଯେଉଁଥିପାଇଁ ଆମେ ଏଠାରେ 22 ପ୍ଲାଟୁନ୍ ଫୋର୍ସ, 90 ଅଫିସର ଏବଂ 22 ଇନ୍ସପେକ୍ଟର ଏବଂ ଡିଏସ୍ପି ଅଛନ୍ତି। ଆଡ଼ିସନାଲ ଏସ୍ପି ଆମେ 2 ଜଣ ମଧ୍ୟ ଏଠି ରହିଛୁ। ଏଠାରେ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଜଗତସିଂହପୁର ଜିଲ୍ଲା ଅଲଣାହାଟ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ଦୁଇଦିନିଆ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ ସ୍କୁଲ ପରିସରରେ ଏକ ସ୍ମୃତିସ୍ତମ୍ଭକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସାଂସଦ କୁଳମଣି ସାମଲ, ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ ଏବଂ ଉମେଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
75 ବର୍ଷ ତଳେ ଯେଉଁମାନେ ଏଭଳି ଏକ ପବିତ୍ର ଅନୁଷ୍ଠାନ ଆରମ୍ଭ କରିଥିଲେ, ଆଜି ସେମାନେ ଚିରସ୍ମରଣୀୟ, ପ୍ରାତସ୍ମରଣୀୟ, ପୂଜନୀୟ ଏବଂ ଆଜି ସେଇମାନଙ୍କର ଯେଉଁ କୀର୍ତ୍ତି 75 ବର୍ଷରେ ପହଞ୍ଚିଛି। ଏଭଳି ଏକ ଅନୁଷ୍ଠାନକୁ ସାରା ରାଜ୍ୟରେ ଏକ ଆଦର୍ଶ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ଧ୍ୟେୟ ହେବା ଉଚିତ।
ଯୋଗ ପ୍ରଚାରକଙ୍କ ସାମ୍ବାଦିକ ସମ୍ମିଳନୀ। ଯୋଗର ପ୍ରଚାର ଏବଂ ପ୍ରସାର ପାଇଁ ତିନିଦିନିଆ ଗସ୍ତରେ ଭଦ୍ରକ ଆସିଛନ୍ତି ଯୋଗଗୁରୁ ରାମଦେବଙ୍କ ଶିଷ୍ୟ ବିଦେହଦେବ। ଏ ଅବସରରେ ଭଦ୍ରକ ଆର୍ଯ୍ୟ ସମାଜ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗର ପ୍ରଚାର ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗ ଏବଂ ଆଧ୍ୟାତ୍ମିକ ଶିବିର ଆୟୋଜନ କରାଯାଇଥିବା ସୂଚନା ଦେଇଛନ୍ତି। ପତଞ୍ଜଳି ଯୋଗ ସମିତି ଏବଂ ଭଦ୍ରକ ଯୋଗ ପ୍ରଚାରକ ପ୍ରକଳ୍ପ ସହାୟତାରେ ଜିଲ୍ଲାରେ ଯୋଗ ଶିକ୍ଷା ଦିଆଯାଉଥିବା, ଆଗାମୀ ଦିନରେ ଯୋଗର ଉପକାରିତାକୁ ସଚେତନତା ସୃଷ୍ଟି କରାଯିବ ବୋଲି ମଧ୍ୟ ଯୋଗଗୁରୁ ବିଦେହଦେବ କହିଛନ୍ତି।
आज लगभग 600 से अधिक योग प्रचारक पूरे देश भर में 400 से अधिक जिलों में, जैसे कि आप सब जानते हो 640 जिलों में हमारा संगठन है, 4560 तहसीलों में अपना संगठन है। तो उन गांवों में जहां हम नहीं पहुंच पा रहे थे तो 600 प्रचारक गांव-गांव को चूज करके वहां 5 दिन रहते हैं, वहां कक्षा चलाते हैं, सुबह शाम वहां विद्यालय में जाते हैं, स्वच्छता अभियान करते हैं, वृक्षारोपण करते हैं, नशा मुक्ति के खिलाफ आवाज उठाते हैं। तो उस कार्य को मैं यहाँ अवलोकन करने के लिए भद्रक जिले में आया था।
ଗ୍ରାମୀଣ ଅଞ୍ଚଳରେ ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବା ଉଦ୍ଦେଶ୍ୟରେ ବିଜୁ ଯୁବ ବାହିନୀ ତରଫରୁ ନୂଆପଡ଼ା ଜିଲ୍ଲା କର୍ଲାକୋଟ ପଞ୍ଚାୟତରେ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ଶତାଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। ଲୋୟର ଇନ୍ଦ୍ର ଡ୍ୟାମ୍ ରାସ୍ତାରେ 5 କିଲୋମିଟର ଦୌଡ଼ିଥିଲେ ଖେଳାଳି। ଏଥିରେ କର୍ଲାକୋଟର ଯୁବକମାନେ ବିଜୟୀ ହୋଇଥିଲେ। ବିଜୟୀ ଖେଳାଳିଙ୍କୁ ଆସନ୍ତା 26 ଜାନୁଆରୀରେ ପୁରସ୍କୃତ କରାଯିବ। ବିବାହିତା ମହିଳାଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ସୁଯୋଗ ଦେଇଛି ଅମ୍ବିକା ଫାଉଣ୍ଡେସନ। ଆୟୋଜିତ ହୋଇଛି ଶ୍ରୀମତୀ ଭୁବନେଶ୍ୱରୀ ପ୍ରତିଯୋଗିତା। 129 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ 12 ଜଣଙ୍କ ମଧ୍ୟରେ ହୋଇଛି ପ୍ରତିଦ୍ୱନ୍ଦ୍ୱିତା। ନୃତ୍ୟ, ସଙ୍ଗୀତ ସହିତ ପ୍ରଶ୍ନୋତ୍ତର ଏବଂ ଟ୍ୟାଲେଣ୍ଟ ରାଉଣ୍ଡ ଭଳି ବିଭିନ୍ନ ପର୍ଯ୍ୟାୟରେ ପ୍ରତିଭା ଚୟନ କରାଯାଇଛି। ସାଧାରଣତଃ ବିବାହ ପରେ ମହିଳାମାନେ ନିଜ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇନଥାନ୍ତି। ତେଣୁ ମହିଳାମାନଙ୍କୁ ପ୍ରତିଭା ପ୍ରଦର୍ଶନର ସୁଯୋଗ ଦେବା ଉଦ୍ଦେଶ୍ୟରେ ଅମ୍ବିକା ଫାଉଣ୍ଡେସନ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଶ୍ରୀମତୀ ଭୁବନେଶ୍ୱରୀ ପ୍ରତିଯୋଗିତା। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଭିନେତ୍ରୀ ଭୂମିକା। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା ପ୍ରଥମ ସର୍ବଭାରତୀୟ ପ୍ରଧାନପାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟ ସମେତ ରାଜ୍ୟର 10ଟି ଫୁଟବଲ ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଓଡ଼ିଶା ପୋଲିସ ଫୁଟବଲ ଟିମ୍କୁ 1-0 ଗୋଲରେ ପରାସ୍ତ କରି ଦେବଗଡ଼ର କଲା ଫୁଟବଲ ଟିମ୍ ଚାମ୍ପିୟନ ହୋଇଛି। ପ୍ରଧାନପାଟ କ୍ଲବର ସଭାପତି ଯୋଗେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ସୁଜିତ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଜିଲ୍ଲାରେ କ୍ରୀଡ଼ାର ବିକାଶ କରିବା ସହିତ ପର୍ଯ୍ୟଟନକୁ ସାରା ଦେଶରେ ପରିଚିତ କରାଇ ପାରିଥିବାରୁ ଆୟୋଜକଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲାର ପୂର୍ବତନ ଏବଂ ଯୁବ କ୍ରୀଡ଼ାବିତ୍ଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକଗୀତ ଏବଂ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜ କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି କନ୍ୟାକୁ ପ୍ରହାର ସମୟରେ ହୋଇଛି ଦୈବବାଣୀ। ଭୟଭୀତ କଂସ ରାଜଦରବାରରେ ପାତ୍ରମନ୍ତ୍ରୀଙ୍କ ସହିତ ମନ୍ତ୍ରଣା କରି ରାକ୍ଷସୀ ପୂତନା ଏବଂ ଅଷ୍ଟମଲ୍ଲଙ୍କୁ କରିଛନ୍ତି ଆହ୍ୱାନ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ଏବଂ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା।
ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ତୃତୀୟ ଦିନରେ ମହାରାଜା କଂସ ସାମେଶ୍ୱର ମହାଦେବଙ୍କ ଦର୍ଶନ ପରେ ବାହାରିଥିଲେ ମଥୁରା ପରିଭ୍ରମଣ। ଭଉଣୀ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଖବର ବିଳମ୍ବରେ ସୂଚନା ଦେବାରୁ ମହାରାଜ କଂସ ଦାସୀକୁ କରିଥିଲେ ହତ୍ୟା। ଦେବକୀର ଅଷ୍ଟମ ସନ୍ତାନକୁ ହତ୍ୟା କରିବା ପାଇଁ କାରାଗୃହକୁ କରିଥିଲେ ପ୍ରବେଶ। ଦେବକୀର ଅଷ୍ଟମ ସନ୍ତାନ ବିଜୁଳି କନ୍ୟା ପ୍ରହାର କରିବା ବେଳେ ହୋଇଛି ଦୈବବାଣୀ। ଦୈବବାଣୀ ଶୁଣି ମହାରାଜା ରାକ୍ଷସୀ ପୂତନାକୁ ଗୋପପୁର ପ୍ରେରଣ କରିଥିବା ବେଳେ ଷଢ଼ମଲ୍ଲ ବୀରକୁ କରିଛନ୍ତି ଆହ୍ୱାନ। ଧନୁଯାତ୍ରା ଦେଖିବା ପାଇଁ ରାଜଦରବାରରେ ଜମୁଛି ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼।
ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ? ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପ ନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ।
ମୋତେ ବହୁତ ଭଲ ଲାଗୁଛି। ସ୍ପେଶାଲି ଆମେ ଏଥିରେ ନୂଆ ହିସାବରେ ତିଆରି କରୁଛି। ଲୋକମାନେ ବହୁତ ଉତ୍ସାହିତ ହେଉଛନ୍ତି। ସେମାନେ ଦେଖିବେ କି ଏଇଟା ବଡ଼ ହିସାବରେ ହେଉଛନ୍ତି, ସେଥିପାଇଁ ସେ ଏନ୍ଜୟ କରିବେ। ମୁଁ ଆଶା କରୁଛି ସେ ଅନୁଶାସିତ ଭାବରେ ଏଇଟା 10 ଦିନ ଯେଉଁ ଗୋଟେ ମହୋତ୍ସବ ଅଛି, ତାର ସେ ଏନ୍ଜୟ କରିବେ।
ସେପଟେ ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଖୁସିରେ ବିଭୋର ସମଗ୍ର ଗୋପୀ ଗୋପାଙ୍ଗନା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ରାସ ନୃତ୍ୟରେ ଧୁମଧାମରେ ପାଳନ ହୋଇଛି ନନ୍ଦ ଉତ୍ସବ। ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଦୋଳି ଝୁଲାଇବା ସହ କରିଥିଲେ ଗୋପପୁର ଭ୍ରମଣ। 70ତମ ଧନୁଯାତ୍ରା ମହୋତ୍ସବ ଗୋପପୁର ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ଏସ୍ପି ମୁକେଶ କୁମାର ଭାମୁ। ନନ୍ଦରାଣୀ ଯଶୋଦା ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଇବା ବେଳେ ନନ୍ଦ ଦରବାରରେ ନନ୍ଦୋତ୍ସବରେ ରାସ ନୃତ୍ୟ କରିଥିଲେ ଗୋପୀ ଗୋପାଙ୍ଗନା।
ଜିଲ୍ଲାପାଳ ତଥା ଏସ୍ପିଙ୍କ ଦ୍ୱାରା ଏହାକୁ ପ୍ରତିଷ୍ଠିତ କରାଗଲା। ଏଇ ଯମୁନା ନଦୀ କୂଳରେ ଆମେ ଆଜି LED screen ସହିତ truss mounted light sound system କରାଇଛୁ। ତେଣୁ କୃଷ୍ଣଲୀଳା, ଗୋପଲୀଳା ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଅଧିକ ଆକର୍ଷଣୀୟ ହୋଇପାରିବ ଏବଂ ଉପଭୋଗ୍ୟ ହୋଇପାରିବ।
ପରମବ୍ରହ୍ମ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରାଯାଇଥିଲା ଯେ ବୃଦ୍ଧ କାଳେ ମୋତେ ସେ ତନୟ ପାଇବାର ସୌଭାଗ୍ୟ ଦେଇଛନ୍ତି। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ଗୋପପୁରକୁ ଏପରି ଭାବରେ ସଜାଇବାକୁ କହିଛି ଯେ ଯାହା ଇନ୍ଦ୍ରପୁରୀଠାରୁ ମଧ୍ୟ ଅତ୍ୟନ୍ତ ରମଣୀୟ ହେବ।
हम धनुष यात्रा में झारखंड नागपुरी डांस करने आए हैं और इसे यहाँ डांस करके हमें बहुत अच्छा लगा। यहाँ का माहौल भी बहुत अच्छा है, क्योंकि आप देख सकते हैं यहाँ बाहर बाहर से कलाकार, बाहर बाहर से लोग यहाँ अपना डांस को लेकर आते हैं और अपने नृत्य के द्वारा हम सभी को अपना एक बहुत सुंदर सा नज़ारा छोड़कर जाते हैं।
ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସ ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣା କ୍ରମେ ପୂତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିକୁ ଗୋପପୁର ପ୍ରେରଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୂତନା ଷଡ଼ମଲ୍ଲଙ୍କୁ ବଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା, ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ହସ୍ତଶିଳ୍ପ ଏବଂ ହସ୍ତକଳାର ପସରା। ଶିଶିର ସରସ ମେଳାରେ ଭଳିକି ଭଳି କଳାକୃତିର ସମ୍ଭାର। ପାରମ୍ପରିକ କଳାରେ ଦେଖିବାକୁ ମିଳିଛି ଆଧୁନିକତାର ଛାପ। ମେଳାର ମଜା ଉଠାଉଛନ୍ତି ସବୁ ବର୍ଗର ଦର୍ଶକ।
ସବାଇ ଘାସ ତିଆରି ଡାଇନିଂ ଟେବୁଲ, ଦାମ 25,000 ଟଙ୍କା। ଚେୟାର, ଟୁଲ, ସୋଫା ଏମିତି ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ ହୋଇଛି ସବାଇ ଘାସରୁ। ଆଧୁନିକତାର ଚାହିଦା ଅନୁଯାୟୀ ପ୍ରସ୍ତୁତ ଆସବାବପତ୍ର।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ଶିଶିର ସରସ ମେଳାରେ ମିଳୁଛି ବିଭିନ୍ନ ପ୍ରକାର ମନଛୁଆଁ ସାମଗ୍ରୀ। ଦାମ ସାମାନ୍ୟ ଅଧିକ ଥିଲେ ବି ଏହା ଦୀର୍ଘସ୍ଥାୟୀ ବୋଲି କହିଛନ୍ତି କାରିଗର।
ବହୁତ ମାନେ ନୂଆ ଟାଇପ୍ର ସବୁ ହେଇଛି, ଆଉ ମାନେ ଆମର ପାରମ୍ପରିକ ଜିନିଷର ସବୁ ଏବେ ସବୁ ଦେଖିବାକୁ ପାଉଛୁ, ଏଇଟା ଆମେ ୟୁଜ୍ କରୁଛୁ। ଆଉ ଆଗରୁ ଯେଉଁଟାକି ମଝିରେ ଲୁଚି ଯାଇଥିଲା, ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା। ଚେୟାର ତ ବହୁତ ସୁନ୍ଦର ହେଇଛି, କାହିଁକିନା ବ୍ୟାକ୍ ସପୋର୍ଟ ପାଇଁ ବହୁତ ମାନେ କମ୍ଫର୍ଟେବୁଲ୍ ଲାଗୁଛି। ଡାଇନିଂ ଟେବୁଲ୍ ଆଉ ଏଇଟା ସବୁ ବହୁତ ବହୁତ ହିଁ ସୁନ୍ଦର ହେଇଛି।
ଏଇଥରକ ଏଇ ଯେଉଁ ସବାଇ ଘାସର ଜିନିଷ ଆସିଛି, ଆମକୁ ବହୁତ ଆକୃଷ୍ଟ କରୁଛି। ଆମେ ସେଥିପାଇଁ ମୁଁ 3ଟା ଆସନ ବି କିଣି ସାରିଲିଣି। ଆଉ ଥରେ ମୋ ମିଷ୍ଟରଙ୍କୁ ନେଇକରି ଆସିକିରି ଆଉ କିଛି ଜିନିଷ କିଣିବି। ଡାଇନିଂ ଟେବୁଲ, ସୋଫା ବି ଅଛି, ଆଉ ମାନେ ଭଲ ଚାଙ୍ଗୁଡ଼ି ବି ଅଛି। ଆଉ ସେଇ ସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ମନ ଜିଣୁଛି ତ୍ରିପୁରାର ବାଉଁଶ ସାମଗ୍ରୀ। ଭଳିକି ଭଳି light, lamp, show piece, wall hanging, pen stand ମିଳୁଛି ଷ୍ଟଲରେ। ବାଉଁଶ ଚେରରୁ ବି ପ୍ରସ୍ତୁତ ହୋଇଛି କଳାକୃତି। 60 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ଯାଏଁ ରହିଛି ଏସବୁର ଦାମ। ଭଲ ଆଶାରେ ବ୍ୟବସାୟୀ।
बेम्बू स्टिक से बना हुआ है, साथ में धागा भी है और केन भी है। इसमें डेकोरेशन सब सारा आइटम डेकोरेशन का है। वॉल हैंगिंग है, टेबल लैम्प है, हैंगिंग लैम्प है, वॉल सीनरी है, डाइनिंग टेबल मैट है, पेन स्टैंड है और ऐसे मूर्ति बना हुआ है सारा बेम्बू का रूट से।
ରାଜ୍ୟ ତଥା ରାଜ୍ୟ ବାହାରର କାରିଗରଙ୍କ କଳାକୃତି ସ୍ଥାନ ପାଇଛି ମେଳାରେ। ସଞ୍ଜ ନଇଲେ ଜମୁଛି ଦର୍ଶକଙ୍କ ଭିଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ। ବ୍ରହ୍ମପୁର ସହର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 37ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟପାଳ। ଛାତ୍ରଛାତ୍ରୀମାନେ ପାଠପଢ଼ା କରି ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବାର ଆବଶ୍ୟକତା ରହିଛି ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ପରେ ଆଙ୍କୁଲିଠାରେ ରହିଥିବା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ମହୋତ୍ସବରେ ଯୋଗ ଦେଇଥିଲେ।
You are just directly the sons and daughters of Lord Prabhu Jagannath. You have also got those qualities in you. जो उसमें है वो तुम में भी है, इसलिए you can achieve whatever you like. ये मैसेज उड़ीसा के बचपन को, उड़ीसा के बच्चे बच्चे को हम घूम फिर कर देना चाहते हैं। यही हमारा कुल मिलाकर।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।